ହାଏ ଫ୍ରେଣ୍ଡସ୍, ରାଜଦୀପ ଅନିଲ ବ୍ଲଗକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ସାଙ୍ଗମାନେ, ଆଜି ଆମେ ବାହାରି ଆସିଛୁ ଗୋଟେ ନୂଆ ଜାଗାକୁ, ଯାହାକି ଆମର ରାଜନଗର ବ୍ଲକର ଭିତରକନିକା। ଆଉ ଚାଲନ୍ତୁ ଯିବା, ସେଠିକାର କିଛିଟା ଭ୍ୟୁଜ୍ ଦେଖିବା। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଏବେ ଆମେ ଗୋଟେ ମାର୍କେଟ ଦେଇକି ଯାଉଛୁ, ଯାହା ଦେଖିପାରୁଥିବେ ମାର୍କେଟର ଭ୍ୟୁଜ୍ କେମିତି ରହୁଛି। ଏହି ପରିବେଶକୁ ଆସନ୍ତୁ, ଇଚ୍ଛା ହେବ ନାହିଁ ଯିବା ପାଇଁ ଏଠାରୁ। ଆସିକି ଥରେ ଦେଖନ୍ତୁ ସାଙ୍ଗମାନେ। ଆମେ ଯେଉଁ ଜାଗା ଆପଣମାନଙ୍କୁ ଦେଖିବା ପାଇଁ ଚାହୁଁଛୁ, ଫାଇନାଲି ଆମେ ଆସି ସେ ଜାଗାରେ ପହଞ୍ଚି ସାରିଛୁ। ତ ଚାଲନ୍ତୁ ଭିତରକୁ ଯିବା। ଦେଖୁଥିବେ କେତେ ଗଦା ହେଇଛି ଏଠି ଜାଲ। ଏଗୁଡ଼ା ସବୁ ହାତରେ ତିଆରି କରୁଛନ୍ତି ଏଠି। ସାଙ୍ଗମାନେ, ବାହାରର ଦୃଶ୍ୟ ତ ଆପଣମାନେ କିଛି ତ ଦେଖିପାରୁଥିବେ। ତ ଚାଲନ୍ତୁ ଯିବା, ଭିତରର ଦୃଶ୍ୟ ମଧ୍ୟ କିଛି ଦେଖିବା, କେମିତି ଏମାନେ ହାତରେ ଜାଲ ତିଆରି କରୁଛନ୍ତି। ତ ଚାଲନ୍ତୁ ସେଠିକି ଯିବା, ସେଠିକାର କିଛିଟି ଦୃଶ୍ୟ ମଧ୍ୟ ଦେଖିବା, କେମିତି ଏମାନେ ଜାଲ ତିଆରି କରୁଛନ୍ତି। ଦେଖିପାରୁଥିବେ ଏଠି କିଭଳି ଜାଲ ଆମର ବୁଣା ହେଉଛି, ଦେଖନ୍ତୁ। ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗୁଛି, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନକୁ ଅଲ୍ ପରେ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା ମୋର ଯେକୌଣସି ନୂଆ ନୂଆ ଭିଡ଼ିଓ ପଡ଼ିବ, ସର୍ବପ୍ରଥମେ ଯାଇ ଆପଣଙ୍କ ପାଖରେ ପହଞ୍ଚିଯିବ। ଆସନ୍ତୁ ସାଙ୍ଗମାନେ, ଯିବା, ଆଉ କିଛିଟି ଦୃଶ୍ୟ ମଧ୍ୟ ଦେଖିବା। ତ ଦେଖିପାରୁଥିବେ ଏଠାରେ ଜାଲ ବୁଣା ସହିତ ଲୋକମାନଙ୍କର ଜାହାଜ ମଧ୍ୟ ଏଠି ଥୁଆ ହେଇଛି, ଯାହାଦ୍ୱାରା ସେମାନେ ଯାଆନ୍ତି ନଦୀକି ମାଛ ମାରିବା ପାଇଁ। ଡେଇଁକି ଯାଇବା ଭାଇ। ହଁ। ସାଙ୍ଗମାନେ, ଆପଣମାନେ ଏବେ ଦେଖିପାରୁଥିବେ, ଏଇ ଜାହାଜ ମାଧ୍ୟମ ଦ୍ୱାରା ଏଠିକାର ବାସିନ୍ଦାମାନେ ଯାଆନ୍ତି ମାଛ ମାରିବା ପାଇଁ। ଭଲସେ ଦେଖନ୍ତୁ। ତ ଚାଲନ୍ତୁ ଯିବା, ଜାଲ କିଭଳି ବୁଣା ହେଉଛି ଦେଖିବା। ତ ଦେଖିପାରୁଥିବେ ଏଠି ମଉସା ଜଣେ ଆମର ଜାଲ ବୁଣୁଛନ୍ତି। ବଡ଼ ବଡ଼, ବହୁତ ବଡ଼ ବଡ଼ ଜାଲ ସେମାନେ ହାତରେ ମଧ୍ୟ ବୁଣୁଛନ୍ତି। ଦେଖିପାରୁଥିବେ ଏଠି କେତେ ଲୋକ ହାତରେ ଜାଲ ବୁଣୁଛନ୍ତି। ସାଙ୍ଗମାନେ, ଜାଲ ବୁଣା ଭିଡ଼ିଓ ଆପଣଙ୍କୁ ଯଦି ଭଲ ଲାଗିଥାଏ, ତାହେଲେ ଗୋଟେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ଲାଇକ୍ ତ ନିହାତି କରିବେ, ସେୟାର ତ ନିହାତି କରିବେ। ଭାଇ ପୁରା ଜାଲ ବୁଣିବାରେ ବ୍ୟସ୍ତ ଅଛନ୍ତି, କାହା ମୁହଁକୁ ବି ଦେଖୁନାହାନ୍ତି। ବାସ୍ ଜାଲ ବୁଣିବାରେ ଅଛନ୍ତି ପୁରା ବ୍ୟସ୍ତ। ଦେଖିପାରୁଥିବେ ତାଙ୍କ ଜାଲ ବୁଣାର ଷ୍ଟାଇଲଟା କେମିତିଆ। ସାଙ୍ଗମାନେ, ଆଜିର ଭିଡ଼ିଓ ତ ଅନ୍ତ ଘଟି ଆସିଲାଣି, ତ ରହୁଛୁ, ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ସେତେବେଳେ ଯାକେ ଗୁଡ଼୍ ବାଏ, ଜୟ ଜଗନ୍ନାଥ।